ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୋହୀ ପଟ୍ଟନାୟକ ପ୍ରତିଦିନ ସୋସିଆଲ ମିଡ଼ିଆ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍। ଆଜିଠାରୁ ଦେଶରେ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସର ପିଲାମାନଙ୍କ କରୋନା ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ଦିନରେ 13 ଲକ୍ଷରୁ ଅଧିକ ପିଲାଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଟିକା ନେବା ପାଇଁ ଆଜି ସୁଦ୍ଧା 27 ଲକ୍ଷରୁ ଅଧିକ ପିଲା ସେମାନଙ୍କ ନାମ ରେଜିଷ୍ଟ୍ରେସନ କରିଛନ୍ତି। ଟିକା ନେବା ପାଇଁ ପିଲାମାନଙ୍କଠାରେ ଉତ୍ସାହ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 15ରୁ 18 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ କରୋନା ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି। ଯଥାଶୀଘ୍ର ଏହି ଟିକା ଛାତ୍ରଛାତ୍ରୀମାନେ ନେବା ସହିତ ସେମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ଶ୍ରୀ ପ୍ରଧାନ କହିଛନ୍ତି। ଛାତ୍ରଛାତ୍ରୀମାନେ କୋୱିନ୍ ପୋର୍ଟାଲରେ ନାମ ରେଜିଷ୍ଟ୍ରେସନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବିହାରରେ ଆତଙ୍କ। ପାଟନାସ୍ଥିତ ନାଳନ୍ଦା ସରକାରୀ ଡାକ୍ତରଖାନାରେ 84 ଡାକ୍ତର ଓ ଏମବିବିଏସ୍ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଏହାଫଳରେ ଡାକ୍ତରଖାନାକୁ ଆସୁଥିବା ଅନେକ ରୋଗୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କନିଷ୍ଠ ଶିକ୍ଷକଙ୍କ ଦରମା 50% ବଢ଼ାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ପିଶାଚ ମାଆର ବର୍ବରକାଣ୍ଡ। 2 ମାସର ଶିଶୁପୁତ୍ରକୁ ହତ୍ୟା କରି କୂଅରେ ଫିଙ୍ଗିଦେଲା। ଅଭିଯୁକ୍ତ ମା ଥାନାରେ ଅଟକ। ରାଜ୍ୟକୁ ପୁଣି ଫେରିଲା ଶୀତ। ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସତର୍କ ରହିବାକୁ ପରାମର୍ଶ। 3 ଦିନ ପରେ ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ସସ୍ତ୍ରୀକ ଦର୍ଶନ କଲେ ନବନିଯୁକ୍ତ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ତାମିଲନାଡୁର ପୋରୁଗୁଣ୍ଡିରେ ଏକ ବନ୍ଦ ଘରୁ 4 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ 2 ଶିଶୁ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ରାଉରକେଲା ଏନ୍ଆଇଟିରେ 3 କୋଭିଡ ପଜିଟିଭ ଚିହ୍ନଟ। ପଜିଟିଭ ମଧ୍ୟରେ 2 ଛାତ୍ର ଓ ଜଣେ ଛାତ୍ରୀ ଅଛନ୍ତି। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏନେଇ ଏନ୍ଆଇଟି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। 5 ସୁଦ୍ଧା ସରିବ ସୀମା ନିର୍ଦ୍ଧାରଣ। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆମର ଏହି ବୁଲେଟିନକୁ ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।